ଏଠି ଖାଲି ତାଙ୍କର ଫଟୋ ସୁଟିଂ କଲେ, ଟିକେ ଫଟୋ ମରା ହବ। ତାରଟା ପୁରା ଟାଣି ଟାଣିକି ନେଇକି ଘରକୁ ଆଇଲା ପରେ ମା ତାର ଏଠି ଦଉଛି ତା ଝୁଣା ଫୁଲ ସବୁଆଡ଼େ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜି ଆମ ବିଲରେ ପାଣି କଢ଼ାଯିବ, କାହିଁକିନା ଯେଉଁଠି ତଳା ପଡ଼ିବ ସେ ବିଲ ପୁରା ପାଣି ଭର୍ତ୍ତି ହେଇଛି, ଆଉ ସେଥିପାଇଁ ତଳା ପଡ଼ିବାର ନାହିଁ। ଆଉ ହେଉଛି ଏବେ ସେ ବିଲରୁ ପାଣି କାଢ଼ିବା, ମଟର ନେଇକି ଯିବା। ଏଇ ମଟର ଅଛି, ମଟରଟାକୁ ନେଇକି ଯିବା, ନେଇକି ସେଠି ଫିଟିଂ କରିବା। ଫିଟିଂ କଲା ପରେ ଆଉ ପାଣି ସବୁ ପୁରା ବୁହାଯିବ ଆମ ବିଲରୁ। ଏଇଟା ଆମ ବିଲ, ପୁରା ପାଣି ଭର୍ତ୍ତି ହେଇଛି, ସେଥିପାଇଁ ତଳା ପଡ଼ିବାନି। ଲୋକମାନେ ସମସ୍ତେ ପଡ଼ିଲାଣି, ଆମର ସେଥିପାଇଁ ପଡ଼ିବାନି। ମଟର ଲଗେଇକି ସେ ପାଣି ବୁହାଯିବ। ଏଇ ଜାଗା ଲଗେଇବା। ଆପଣମାନେ ସେପଟରେ ଚାଷ ଷ୍ଟାର୍ଟ ହେଇଗଲାଣି କି ନାହିଁ ନିହାତି ଭାବରେ କହିବେ। ଆମର ଏପଟେ ତ ତଳା ସବୁ ପକା ହେଉଛି। ଏଇଠୁ ତାରଟା ନିଆଯିବ ଘରୁ। ତାରଟା ପୁରା ଟାଣି ଟାଣିକି ନେଇକି ଯାଇକି ଲଗେଇବା ଏଠି। ଏଇଠି ରଖିଲେ ପାଣି ଦେବେ, ପାଣି ପୁରେଇବେ, ସେ ବ୍ୟବସ୍ଥା କରୁଛନ୍ତି। ପାଣି ଏପଟେ ବୋହିବ। ଏଟାକୁ ଏଇ ରଙ୍ଗ କରିଦିଅ, ପାଣିଟା ସେପଟୁ ବୁଲିକି ଆସିବ ହେଲା। ପାଣି ଏପଟେ ବୋହିବ। ଏଇଠି ବନ୍ଧ ବାନ୍ଧ ପଡ଼ିବ, ପାଣି ସବୁ ବୋହି ଚାଲିଯିବ ଏଇଠି। ଢିଲା ହେଲା କେମିତି ଏଟା?
ପଥର ନ ବାନ୍ଧିଲେ ହେବନି।
ପଥର ବାନ୍ଧି ବସିବ ନା ହବନି ସେ। ଏଇ ଦେଖିପାରୁଥିବେ, ଆମର ଯେତିକି ଆକାର ସବୁ ତଳା ପଡ଼ିବ ସେ ଆକାର ସବୁ ବନ୍ଧ ଦିଆହେଇଛି। ଏସବୁ ବନ୍ଧ ଦିଆହେଇଛି, ତାରି ଭିତରେ ତଳା ପଡ଼ିବ ଆମର। ଏଇଟା ବାନ୍ଧିବା ଦ୍ୱାରା କ'ଣ ହେବ କି ଆଉ ଫୁଟବଲଟା ଉପରକୁ ଉଠିନି, ଭାସିବନି। ପାଣି ଯେମିତି ଶୀଘ୍ର ଶୀଘ୍ର ଟାଣିବ, ଭାସିବ ଯଦି ଆଉ ପାଣି ଟାଣିପାରିବେନି ସେ।
ଏପଟୁ କାଢ଼ିଦେବ। ପାଣି ପକାଇବ ନା ଦେଇକି ଟେଷ୍ଟ କରିବା ନା କଣ ମୋଟା ଭର୍ତ୍ତି ନାହିଁ ନା।
କାଠି ଶୁଖିଲା।
ପାଖରୁ ପାଣି ଦେଇଥିନି, ପାଣି ଦେଖି ଟେଷ୍ଟ କରିଥିଲି।
ପାଣି ବାହାରୁଛି?
ପାଣି ବାହାରୁଛି, ମୁଁ ତାକୁ ଦେଖି ଇଏ କରିଥିଲି।
ଏବେ ମଟର ମୋର ପାଣି ଦିଆହେଉଛି, ପାଣି ଯେମିତି ଟାଣିବ, ନହେଲେ ପାଣି ଶୁଖିଯିବ ଯଦି ପାଣି ଆଉ ବାହାରିବନି। ବୁଡ଼ଉନ, ଏଟା କିଏ ଧରୁଛ?
ଦଉନୁ।
ତାପରେ ପାଇପଟା କର। ଦେଖ। ହୁଁ, ସେଟା ଇଏ ଅଛି ପଡ଼ି। ପାଇପଟା ଏଇଟା ହେଟା ନେଇ।
ସେଠି ବେଶୀ ଗାତ କରିନ ବୋଧେ ଏଠି?
ଅଳ୍ପ ଗାତ କରିଛି, ଆଉ କଣ?
ଆପଣ ଦେଖିପାରୁଥିବେ ବିଲରେ କେତିକି ପାଣି ଅଛି, ପୁରା ଏତିକି ପର୍ଯ୍ୟନ୍ତ ପାଣି ଅଛି। ଆଉ ସେଗୁଡ଼ା ସବୁ ଯେଉଁ ଜମି ଅଛି, ସେଗୁଡ଼ା ସବୁ ହଳ ହେଇନି। ଏଗୁଡ଼ା ସବୁ ତଳା ପଡ଼ି ସାରିଲା, ତଳା ହେଇସାରିଲା ପରେ ଯେତେବେଳେ ରୁଆ ହେବ, ସେତେବେଳେ ସେଗୁଡ଼ା ସବୁ ହଳ ହେଇକି ବିଲ ରୁଆଯିବ। ଏଠି ମୋ ବାପା, ବଡ଼ ବାପା ସବୁ ଦୁଇ ଜଣ ଠିଆ ହେଇଛନ୍ତି, ସେ ଦେଖୁଛନ୍ତି ଯେଉଁ ପାଣି ବୁହା ହେଉଛି, ସେ ସବୁ ଦେଖୁଛନ୍ତି। ଘରକୁ ଆଇଲା ପରେ ମା ତାଙ୍କର ଏଠି ଦଉଛି ତା ଝୁଣା ବୁଲ ସବୁଆଡ଼େ।
कार्यों में प्रकृति के तीनों गुणों के अतिरिक्त अन्य कोई कर्ता नहीं।
ଘରେ ଝୁଣା ବୁଲା ଚାଲିଛି। ସକାଳ ସକାଳ ଟାଇମ୍ ତ, ସେଥିପାଇଁ ସବୁ ସକାଳ ନିତ୍ୟ କାମ ଚାଲିଛି। ତାପରେ ବିଲରେ ବି ପାଣି ବୁହା ଚାଲିଛି। ସାଙ୍ଗମାନେ, ଏଇଟା ମୁଁ ଏବେ ଏତିକି ଏବେ ତାଡ଼ିନି, କାହିଁକିନା ଏତିକି କୋଦାଳ ହାଣିନି। ସେ ଯେଉଁ ପାଣି ସେପଟୁ ବହୁଛି, ସେଟା ଆସୁନଥିଲା ସେପଟୁ, ପୁଣି ରିଟର୍ନ ପୁଣି ବିଲକୁ ପଳାଉଥିଲା। ସେଥିପାଇଁ ନାଳ କରିଦେନି ଗୋଟେ, ପାଣିଟା ସବୁ ଆମ ଏପଟେ ନାଳକୁ ପଳେଇବ, ଆଉ କିଛି ଅସୁବିଧା ହେବନି। ଘର କତିରେ ଏମିତି ଟିକେ କାମ କରତେ ପଡ଼ିବ। ଆଉ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବଡ଼ ପିଇସି। ସେ ଆଇଛନ୍ତି ଆମ ଘରକୁ ବୁଲତେ ଆସିଥିଲେ। ସେ ଏବେ ଏଇ ଖାଉଛନ୍ତି ବସିକି। ମୋ ବଡ଼ ପିଇସି
ଖିଚୁଡ଼ି କରାହେଇଛି, ଖାଉଛନ୍ତି।
ଖିଚୁଡ଼ି ଖାଉଛନ୍ତି।
ଏଠି ଆମ୍ବ ଅଛି।
ଆଉ ଦେଖିବା କି ବିଲର ପାଣି ବୁହା ହେଲା ଯୋଉଟା, ଆଉ ସେ ବର୍ଷା ହେଇକି ପୁଣି ପାଣି ଫୁଲ ହେଇଗଲାଣି। ଯେତିକି ବୁହା ହେଉଛି, ପୁଣି ସେପଟରୁ ପୁଣି ସେତିକି ପାଣି ହେଉଛି। ଦେଖୁଛି ଆପଣଙ୍କୁ। ଏବେ ଦେଖିପାରୁଥିବେ ବର୍ଷା ହେଉଛି, ସେପଟେ ମଟର ଗୋଟେ ଚାଲିଛି। ବର୍ଷା ହେଇକି ସବୁଆଡ଼େ ପାଣି ତ ହେଲାଣି। ଯେତିକି ପାଣି ବୁହା ହେଉଛି, ପୁଣି ସେପଟୁ ସେତିକି ପାଣି ଫୁଲ ହେଉଛି। ଏବେ ଏଇ ବର୍ଷା ପଡ଼ୁଛି ଏଠି। ମଟର ଚାଲିଛି ସେମିତି, ମଟର ବନ୍ଦ କଲାଣି ବାପା। ତାପରେ ଜରି ଢାଙ୍କି ଗୋଟେ ବୁରା ଢାଙ୍କି ଦେଇନି, ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ ଉପରେ ଜରି ଘୋଡ଼େଇ ଦେଇଛନ୍ତି। ଯଦି କରେଣ୍ଟ ଫରେଣ୍ଟ ଯଦି ମାରିବ, ଅବସ୍ଥା ରହିବନି। ପାଣି କମୁନି, ସେପଟୁ ବର୍ଷା ହେଇକି ଫୁଲ ହେଉଛି, ସେପଟୁ ପୁଣି ସେପଟରୁ ଆହୁରି ବୁହା ଚାଲିଛି। ଯେଉଁ ନାଳ କରିଥିଲି ଏଠି, ନାଳ କରିଥିଲି, ଯାହା ପାଣି ଏପଟୁ ଗଡ଼ିକି ଚାଲିଛି। ନହେଲେ ନାଳ ନ କରିଥିଲେ ସବୁ ପାଣି ସେପଟେ ବୋହି ଯାଇଥାନ୍ତା, ପୁଣି ଯାଇ ପୁଣି ସେମିତି ବିଲ ପୁଣି ପାଣି ଫୁଲିଥାନ୍ତା। ବର୍ଷା ଦିନ ଆସିଲା, ଏବେ ତ ସବୁ ଚାଷବାସ ଚାଲିବ। ବର୍ଷା ଦିନଟା ଭାରି ବଢ଼ିଆ ଲାଗେ ମୋତେ, କାହିଁକିନା ସବୁଆଡ଼େ ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇଥିବ ଆଉ ଶୁଖିଲା ନଥିବ। ଆଉ ମୋତେ ଭଲ ଲାଗେ ବର୍ଷା ଦିନଟା। ବର୍ଷା ଦିନ ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଟା ଆମ ବିଲ ଏପଟେ, ଆଉ ସେପଟକୁ ବି ରହିଛି ବିଲ। ଆଉ କିଛି ଯାହା ସେପଟେ ବିଲ ମଝି ପୁରା, ସେଠି ବିଲ ମଝିକି ପୁରା ରହିଛି। ଏଠି କିଛି ଜମି ରହିଛି ଆମର, ସେଠି ଚାଷ ହେବ। ଏଇଟା ଗୋଟେ ଦେଖୁଛି, ଏଇ ଗଛ ଆପଣ ନିହାତି ଭାବରେ ଦେଖିଥିବେ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏ ବହୁତ ମାନେ ବହୁତ ଭଲ ଗଛ ଏଇଟା। ଫୁଲ ଫୁଟିଛି, ହଳଦିଆ ହଳଦିଆ କ'ଣ ଫୁଲ ଫୁଟିଛି, ବହୁତ ଆଡ଼େ ହୁଏ। କିନ୍ତୁ ଯଦି ଆପଣଙ୍କର କେଉଁଠି କିଛି ଛିଡ଼ିଯାଏ କି ମାନେ କେଉଁଠି ଜଖମ ହେଇଯାଏ, ଏଇ ପତ୍ରକୁ, ଏଇ ଯେଉଁ ପତ୍ର ଦେଖୁଛନ୍ତି, ଏଇ ପତ୍ରକୁ ଟିକେ ଦଳିକି ତା ରସ କାଢ଼ି ସେ ଲଗେଇଦେବେ। ଦେଖିବେ ଆପଣଙ୍କର ଗୋଟେ ଦିନରେ, ଗୋଟେ 2 ଦିନ, ଗୋଟେ ଦିନ କି 2 ଦିନ ଭିତରେ ତାର ସବୁ ଜଖମ ଯାହା ହେଇଥିବ ସବୁ ଛାଡ଼ିଯିବ। ଏଇଟା ସତରେ, ମୁଁ ଏଇଟା ମନରୁ କାଢ଼ି କହୁନି, କାହିଁକିନା ଆମର ସେମିତି ଯେତେବେଳେ ଯାହା କେଉଁଠି ଜଖମ ଫଖମ ହେଇଯାଏ କି ଛିଡ଼ିଯାଏ, ସାଙ୍ଗେ ସାଙ୍ଗେ ସେ ପତ୍ର ଛେଚିକି ତା ରସ କାଢ଼ିକି ଲଗେଇ ଦେଉ, ଯେଉଁଟାକି ଭଲ ହେଇଯାଏ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଥିବ ଯଦି ତ ନିହାତି ଭାବରେ ୟାକୁ ବ୍ୟବହାର କରିକି ଦେଖିବେ, ବହୁତ ଉପକାରିତା ଗଛ ଏଇଟା। ଏଇ ଦେଖ, ଏଇ ଗଛ, ଏଇ ତା ପତ୍ର, ଏଇ ତା ଫୁଲ। ଏଇ ଗାଁ ମାନଙ୍କରେ ବହୁତ ଏମିତି ଜଡ଼ିବୁଟି ଗଛ ସବୁ ଅଛି, ବହୁତ ମିଳେ। ମେଡ଼ିସିନ ଏତେ ୟୁଜ୍ କରନ୍ତିନି, ପ୍ରାୟ ଏମିତି ସବୁ ଗଛର ପତ୍ର କିଛି ଜଡ଼ିବୁଟି ୟୁଜ୍ କରନ୍ତି ସବୁ। କିଛି ଦେହ ଖରାପ ହେଲେ ଆଉ ଜ୍ୱର ହେଲେ ଯେମିତିକି ସିଙ୍ଗଡ଼ାହାର ପତ୍ର ରସ ଛେଚିକି ପିଅନ୍ତି, ଜ୍ୱର ଭଲ ହେଇଯାଏ। ଏମିତି ବହୁତ କିଛି ଏର ଅଛି। ସାଙ୍ଗମାନେ, ଏବେ ଯାଉଛି, ଆମର ଗୋଟେ ଅଛି ବାହାଘର ସୁଟିଂ ଗୋଟେ ଅଛି। ଆଉ ଯଦି ଆମେ ଆମ ଗାଁ ପାଖରେ ତ ଅଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ବର୍ଷା ବି ହେଉଛି, ଛତା ଧରିକି ଯାଉଛୁ। ଦେଖିପାରୁଥିବେ, ଛତା ଧରିକି ଯାଉଛୁ, ବର୍ଷା ହେଉଛି ଭାରି ଜୋରେ। ଆଉ ସେଇଠି ଖାଲି ତାଙ୍କର ଫଟୋ ସୁଟିଂ ଟିକେ ଫଟୋ ମରା ହବ, ଫଟୋ ମାରିଦେଇକି ପଳେଇ ଆସିବୁ। ଇଏ ଆମ କେନାଲ ପାଖରେ ଗୋଟେ ଦୋକାନ ଗୋଟେ। ଅଲଗା ପ୍ରକାର ଏଭଳିଆ ମୁଁ କେଉଁଠି ଯାଇନି ସୁଟିଂ କରତେ। ଆଜି ଯେଉଁଭଳିଆ ସିଚୁଏସନ୍, ଚାଲି ଚାଲିକି ଯାଉଛୁ ଛତା ନେଇକି। ଘର ପାଖରୁ ବୋଲି ଛତା ନେଇ ଚାଲି ଯାଉଛୁ। ଆଉ ଛତା ନେଉଛି ଘର ପାଖରୁ ବୋଲି ଚାଲି ଚାଲି ଯାଉଛୁ। ଇଏ ଗୋଟେ ମଜା, ଖୁସି ଗୋଟେ। ଆଉ ୟାକୁ ତ ଚିହ୍ନିଥିବ, ଇଏ ହେଉଛି ବାପୁଜୀ। ଆଉ ଇଏ ହେଉଛି ବାପୁଜୀ। ଆମେ ରାସ୍ତାର ଆସିଲା ବେଳେ ଜଣେ ଦେଖିନୁ ଗୋଟେ ଲୋକକୁ, ଯିଏକି ଆମ ମାଲିକ ବାହାରିଲେ, ଏଇଠି ଗାଡ଼ି ଭିତରେ ବସିଛନ୍ତି, ତାଙ୍କ ଗାଡ଼ି ରିପେୟାରିଂ ଚାଲିଛି ଏଠି।
ମୁଁ ଦେଖା, ମୁଁ
ଇଏ ହେଉଛନ୍ତି ଆମ ମାଲିକ। ଇଏ ତାଙ୍କର ହେଉଛି ଷ୍ଟୁଡ଼ିଓ, ଆଉ ଏଇ ଯେଉଁ ନୂଆ ଗାଡ଼ିଟା ହେଉଛି ତାଙ୍କର। ତାଙ୍କ ଗାଡ଼ି ରହିଛି ଆସିକି। ଜଲ୍ଦି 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 ଆଣ।
ଆଣନ୍ତୁ ଆଜ୍ଞା।
ଜଲ୍ଦି ନେଇକି ଆ। ଘରକୁ ଯାଇକି ନେଇକି ଆସିତେ ପଡ଼ିବ। ତାଙ୍କ ଘରକୁ ଯାଇକି ନେଇକି ଆସିବା କ୍ୟାମେରା। ଏବେ ଆମର ଯନ୍ତ୍ରପାତି ଆଣି ଧରିକି ଠିଆ ହେଇଗଲୁ। ବର୍ଷା ବି ଛାଡ଼ିଗଲା। ଏବେ ଯିମୁ ତାଙ୍କର ସେଠିକି, ସୁଟିଂରେ ଯିମୁ। ଇଏ ଆମର ତ ବାପୁଜୀ, ତାଙ୍କର ବ୍ୟାଗ୍ ଫ୍ୟାଗ୍ ଧରିକି ବସିଛନ୍ତି ତାଙ୍କର।
ବସିଲେ।
ବସିଲେ ବାପୁଜୀ, ବସିଲେ ବସିଲେ। ଆମେ ଆମର ଅସ୍ତ୍ର ଧରିକି ଠିଆ ହେଇଛୁ, ଯୁଦ୍ଧ କରତେ ଯିବା। କ'ଣ ହେଲା? ମୁଁ ଗଲି ପିଲାମାନେ, ମୁଁ କ୍ୟାମେରା ଧରିଲି।
ଯାଉଛି।
ଏବେ ମୁଁ ଯିବି। ଡବ୍ଲୁ ଆସିଥିଲି ସୁଟିଂରେ ଆଇଥିଲି ଯାହାର, ଆଉ ସେଇ ଛୁଆଟା ହେଉଛି ୟା ବାହାଘର ହେଇଛି। ସେ ମୋର ସାଙ୍ଗରେ ପଢୁଥିଲା ଛୁଆଟା। ତ ଅନୁ ଟିକେ ଏପଟ ନା, ଏପଟ ନା, ଟିକେ ହାଇ କର। ହଁ, ନୂଆ ନୂଆ ବାହା ହେଇଛି, କ'ଣ ନାଚ କାଇଁ କରୁଛୁ? ବାସ୍, ସେ ମନା କରୁଛି। ତା ଷ୍ଟେଜ୍ ଏଠି ରେଡ଼ି ହେଇଯାଇ।
ରଖିଦିନ କାଟିକି।
କାମ ସାରିଦେଲା, କାମ ସାରିଦେଲା। ଭିଡ଼ିଓଟା କହୁନୁ କୋଉଟା ନେବେ ଅନା ଭିଡ଼ିଓରେ ଏଠି କହୁନୁ କୋଉଟା ନେବେ କହ। ନାଚୁଛୁ କାହିଁକି ଟିକେ? ନା ନା, ମୁଁ ଇନଷ୍ଟାରେ ପକେଇବିନି। ମୁଁ କାହିଁ ଇନଷ୍ଟାରେ ପକେଇବି? ତୁ ପୋଜ୍ ତା କହ, ପୋଜ୍ କହିବେ କହ, କହୁନି ତ କହିବେ ପୋଜ୍ଟା କହ, ପୋଜ୍ଟା କହ। କହୁନୁ। ତୁ ତ ନୂଆ ବୋଉ ହେଇଛି ଆଉ କ'ଣ ମୁହଁ ନୁଚଉଛୁ? ପୋଜ୍ କହ, ଜଲ୍ଦି କହ। ହଁ ସାଙ୍ଗମାନେ, ଏବେ ତାଙ୍କର ସୁଟିଂ ଚାଲିଛି, ଫଟୋ ସୁଟିଂ ଚାଲିଛି ଏବେ। ଦେଖିପାରୁଥିବେ ଆପଣମାନେ, ଓନ୍ଲି ଫଟୋ ଚାଲିଛି ଏବେ। ତାକୁ ବାପୁଜୀକି ଦେଇଛି, ସେ ଫଟୋ ମାରୁଛି।
हमसे ज्यादा कहीं प्यार हो न जाए।